ଦୁଇଟି ବିଶ୍ୱ ରେକର୍ଡ କଲେ ବିରାଟ କୋହଲି। ଟି20 ବିଶ୍ୱକପ୍ରେ ପାକିସ୍ତାନ ସହିତ କାଲିର ମ୍ୟାଚ୍ ବିରାଟଙ୍କ ପାଇଁ ଖାସ୍ ଥିଲା। କାରଣ ସେ କେବଳ ଭାରତକୁ ଯେ ମ୍ୟାଚ୍ ଜିତାଇଲେ ତାହା ନୁହେଁ, ବରଂ ଉଭୟ ଟିମ୍ ପାଇଁ ଏବଂ ନିଜ ପାଇଁ ରେକର୍ଡ ବି ଆଣିଦେଲେ। କାଲିର ମ୍ୟାଚ୍ରେ 82 ରନ୍ କରି ବିରାଟ ଟି20 ବିଶ୍ୱକପ୍ ଇତିହାସରେ ସର୍ବାଧିକ ରନ୍ କରିଥିବା ଭାରତୀୟ ବ୍ୟାଟର ହେବାର ରେକର୍ଡ ନିଜ ନାମରେ କରିଛନ୍ତି। ସେ ରୋହିତ ଶର୍ମାଙ୍କୁ ପଛରେ ପକାଇ 3 ନମ୍ବର ବ୍ୟାଟର ଭାବରେ ସର୍ବାଧିକ ରେକର୍ଡର ଅଧିକାରୀ ହୋଇଛନ୍ତି। ସେହିପରି ଟି20 ଆନ୍ତର୍ଜାତିକ ମ୍ୟାଚ୍ରେ ବିରାଟ କୋହଲି ସର୍ବାଧିକ ରନ୍ କରିଥିବା ବ୍ୟାଟର ହେବାର ଗୌରବ ଅର୍ଜନ କରିଛନ୍ତି। ବିରାଟ କୋହଲିଙ୍କ ଦୁଇଟି ବିଶ୍ୱ ରେକର୍ଡ ଜାଣନ୍ତୁ। ଟି20 ଆନ୍ତର୍ଜାତିକ କ୍ରିକେଟରେ ବିରାଟ ବର୍ତ୍ତମାନ ସୁଦ୍ଧା 3794 ରନ୍ କରିଛନ୍ତି। ତାଙ୍କ ପଛକୁ 3741 ରନ୍ ସହ ରୋହିତ ଶର୍ମା ଦ୍ୱିତୀୟ ନମ୍ବରରେ ଅଛନ୍ତି। ସେହିପରି ଟି20 ବିଶ୍ୱକପ୍ ଇତିହାସରେ ମାତ୍ର 20ଟି ଇନିଂସ ଖେଳି 927 ରନ୍ ରୋହିତ ଶର୍ମା ଏବଂ 851 ରନ୍ କରି ଭାରତର ଦ୍ୱିତୀୟ ବ୍ୟାଟର ହୋଇଛନ୍ତି ବିରାଟ କୋହଲି। ତାଙ୍କ ପରେ ତୃତୀୟ ସ୍ଥାନରେ ଯୁବରାଜ ସିଂ 593 ରନ୍ କରି ଇଣ୍ଟରନ୍ୟାସନାଲ କ୍ରିକେଟରେ ଅବସର ନେଇସାରିଛନ୍ତି। କେବଳ ଏହି ରେକର୍ଡ ନୁହେଁ, ବିରାଟ କୋହଲି ଖୁବ୍ ଶୀଘ୍ର ଟି20 ବିଶ୍ୱକପ୍ରେ ମଧ୍ୟ ସବୁଠାରୁ ଅଧିକ ରନ୍ଧାରୀ ବ୍ୟାଟର ହେବାକୁ ଯାଉଛନ୍ତି। ଆସନ୍ତା ଗୋଟିଏ କିମ୍ବା ଦୁଇଟି ମ୍ୟାଚ୍ରେ ବିରାଟ ଏହି ରେକର୍ଡ ନିଜ ନାମରେ କରିନେବେ। ଟି20 ବିଶ୍ୱକପ୍ ଇତିହାସରେ ଶ୍ରୀଲଙ୍କାର ମହେଲା ଜୟବର୍ଦ୍ଧନେ ସର୍ବାଧିକ 1016 ରନ୍ ବନାଇଛନ୍ତି। ତାଙ୍କ ପଛକୁ ରହିଛନ୍ତି ୱେଷ୍ଟଇଣ୍ଡିଜ୍ର କ୍ରିସ୍ ଗେଲ୍। ସେ ଟି20 ବିଶ୍ୱକପ୍ରେ 965 ରନ୍ କରିଛନ୍ତି। ବର୍ତ୍ତମାନ ଏହି ଦୁଇ ଖେଳାଳି ସନ୍ନ୍ୟାସ ନେଇସାରିଥିବା ବେଳେ ବିରାଟ ବିଶ୍ୱକପ୍ରେ 927 ରନ୍ କରିଥିବା ଖୁବ୍ ଶୀଘ୍ର ଏମାନଙ୍କ ରେକର୍ଡ ବି କାଟିଦେବ। ଫ୍ରେଣ୍ଡସ୍, ଆପଣମାନଙ୍କ ମତରେ ବିରାଟ କୋହଲିଙ୍କର ଏହିସବୁ ରେକର୍ଡ ଭାରତର ପରବର୍ତ୍ତୀ କେଉଁ ଖେଳାଳି ଭବିଷ୍ୟତରେ ଏହି ରେକର୍ଡ ଗୁଡ଼ିକୁ ଭାଙ୍ଗିପାରିବେ? ଆପଣଙ୍କର ମତାମତ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ।